ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶକ୍ତିରଞ୍ଜନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶକ୍ତି, ମହାନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ, ଏ ଯେଉଁ ଅଘଟଣ ଘଟିଛି, ପରିବାର ଏବେ ଶୋକାକୁଳ ପରିବେଶ ରହିଛି। ତେବେ ଏମିତି ଅଘଟଣ କେମିତି ଘଟିଯାଇଛି, ସ୍ଥାନୀୟ ଲୋକ କ'ଣ ପ୍ରତିକ୍ରିୟା ଦେଉଛନ୍ତି?
ସୁଦିସ୍ମା, ଦେଖନ୍ତୁ, ଆଜି ଅପରାହ୍ନରେ କଟକ ମହାନଦୀରେ ଗୋଟେ ବଡ ଅଘଟଣ ଘଟିଯାଇଛି ଏବଂ ଯାହା ପାଖାପାଖି ଖବର ଆସିଲା କି ପାଖାପାଖି ଅପରାହ୍ନ ଗୋଟେ ସମୟ ହବ, ଯେତେବେଳେ ରୂପକ ବାନାର୍ଜୀ ଯେତେବେଳେ ତାଙ୍କର ଜେଜେଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ମହାନଦୀ ଘାଟକୁ ଯାଇଥିଲେ, ମହାନଦୀର ତୁଳସୀପୁରର ହାତୀଗଡା ଘାଟ ନିକଟରେ ଯେତେବେଳେ ତାଙ୍କ ଜେଜେଙ୍କର ଶୁଦ୍ଧିକ୍ରିୟା କରୁଥିଲେ, ସେହି ସମୟରେ ସେ ଶୁଦ୍ଧିକ୍ରିୟାର ପୂଜାର୍ଚ୍ଚନା ସରିବା ପରେ ସେ ନଦୀକୁ ଡେଇଁକି ଗାଧୋଇବା ପାଇଁ ପାଣିକୁ ଯାଇଥିଲେ। ହଠାତ୍ ସେ ପାଣିରେ ବୁଡି ଯାଇଥିଲେ। ତାଙ୍କ ପରିବାର ଲୋକମାନେ ମଧ୍ୟ ସାମ୍ନାରେ ଥିଲେ, କିନ୍ତୁ ତଥାପି ଯେହେତୁ ଗଭୀର ପାଣି ଥିଲା, ତେଣୁ ରୂପକ ବାନାର୍ଜୀ ସେ ପହଁରା ଜାଣିନଥିଲେ, ଯାହାଫଳରେ ସେ ଗଭୀର ନଦୀ ଜଳରେ ବୁଡି ଯାଇଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ସ୍ଥାନୀୟ ଲୋକ, ପରିବାର ଲୋକଙ୍କ ସହଯୋଗରେ ତାଙ୍କୁ ସ୍ଥାନୀୟ ଲୋକ ସାଙ୍ଗେ ସାଙ୍ଗେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହେବାରୁ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଉଦ୍ଧାର କାର୍ଯ୍ୟ ପାଖାପାଖି ଘଣ୍ଟାଏ କାଳ ଚାଲିବା ପରେ ଉଦ୍ଧାରକାରୀ ଟିମ୍ ରୂପକ ବାନାର୍ଜୀକୁ ଉଦ୍ଧାର କରିଥିଲେ। କିନ୍ତୁ ସେତେବେଳକୁ ଯାହା ଅନୁମାନ କରାଯାଉଥିଲା, ରୂପକଙ୍କର ଶରୀରର ପୁରା ଅଧିକାଂଶ ଅଂଶ ଫୁଲି ଯାଇଥିଲା ଏବଂ ଯେହେତୁ ପାଣିର ଗଭୀର ଜଳରେ ସେ ବୁଡି ଯାଇଥିଲେ ଏବଂ ପାଣି ମଧ୍ୟ ପିଇ ଦେଇଥିଲେ, ଯାହାଫଳରେ ତାଙ୍କୁ ତୁରନ୍ତ ଅଗ୍ନିଶମ ବାହିନୀର ଟିମ୍ ତାଙ୍କୁ ଉଦ୍ଧାର କରିବା ପରେ ତୁରନ୍ତ ଏସସିବି ମେଡିକାଲକୁ ପଠେଇଥିଲେ ଏବଂ ଡାକ୍ତର ଏସସିବି ମେଡିକାଲରେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କ ପରିବାର ଲୋକମାନେ ମଧ୍ୟ ଆତ୍ମହରା ହୋଇପଡ଼ିଛନ୍ତି। ଏଇଭଳି ଏକ ଅଘଟଣ ଯେହେତୁ ଘଟିଯାଇଛି, ପରିବାର ଲୋକଙ୍କ ସାମ୍ନାରେ ରୂପକ ବାନାର୍ଜୀ ପାଣିରେ ବୁଡି ଯାଇଥିଲେ ଏବଂ ତାଙ୍କୁ ଉଦ୍ଧାର କରିବାରେ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଯେହେତୁ ବିଫଳ ହେଲେ ଏବଂ ଅଗ୍ନିଶମ ଟିମ୍ ତାଙ୍କୁ ପାଖାପାଖି ଘଣ୍ଟାଏ କାଳ ଖୋଜିବା ପରେ ତାଙ୍କୁ ଉଦ୍ଧାର କରିଥିଲେ। ଏବଂ ସବୁଠୁ ବଡ କଥା ହଉଛି ସୁଦିସ୍ମା, ଯେତେବେଳେ ଜେଜେଙ୍କ ଶୁଦ୍ଧିକ୍ରିୟା କରୁଥିଲେ ସେତେବେଳେ ପରିବାର ଲୋକଙ୍କ ସାମ୍ନାରେ ରୂପକ ବାନାର୍ଜୀ ବୁଡି ଯାଇଥିଲେ ଏବଂ ପରିବାର ଲୋକ ତାଙ୍କୁ ସାହାଯ୍ୟ କରିବାରେ ବା ପାଣିରୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଥିଲେ, ସେମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମସ୍ତେ ବିଫଳ ହୋଇଥିଲେ। ଏବଂ ବଡ କଥା ହଉଛି, ଜେଜେଙ୍କ ଶୁଦ୍ଧିକ୍ରିୟାରେ ଆଜି 22 ବର୍ଷୀୟ ନାତିଙ୍କର ମୃତ୍ୟୁ ହୋଇଯାଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳ କୁହନ୍ତୁ ଏବଂ ସିଡିଏ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକ ଆତ୍ମହରା ହୋଇପଡ଼ିଛନ୍ତି ଏବଂ ନିହାତି ଭାବେ ଗୋଟେ ଦୁଃଖର ବିଷୟ। ଏବଂ ଯିଏ ରହିଛନ୍ତି ମୃତକ ରୂପକ ବାନାର୍ଜୀ, ସେ ବିଟେକରେ ପାଠ ପଢୁଥିଲେ ଏବଂ ତାଙ୍କୁ ମାତ୍ର 12 ବର୍ଷ ବୟସ। ନିହାତି ଭାବେ ଗୋଟେ ଅକାଳରେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି କୁହାଯାଇପାରିବ। ଏବଂ ଆପଣ ମଧ୍ୟ ଜାଣନ୍ତି, କଟକରେ ବିଭିନ୍ନ ସମୟରେ ମଧ୍ୟ ଏଭଳି ନଦୀ ବୁଡି ଘଟଣା ସାମ୍ନାକୁ ଆସିଛି। ଅନେକ ଲୋକ ମଧ୍ୟ ଗାଧଉଥିବା ସମୟରେ କୁହନ୍ତୁ ବା ନଦୀକୁ କୌଣସି କାର୍ଯ୍ୟରେ ଯାଇଥିବା ସମୟରେ ମଧ୍ୟ ଅନେକ ସମୟରେ ବୁଡିକି ଏଭଳି ପ୍ରାଣହାନିର ଘଟଣା ସାମ୍ନାକୁ ଆସିଛି। ଏବଂ ଆଜି ଏ ଘଟଣା ନିହାତି ଭାବେ କଟକରେ ଗୋଟେ ଦୁଃଖର ଛାୟା ଖେଳାଯାଇଛି ଏବଂ ତାଙ୍କ ଘର ସିଡିଏ ଅଞ୍ଚଳରେ ମଧ୍ୟ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ତେବେ ପରିବାର ଏବେ ଶୋକାକୁଳ ପରିବେଶ। ଜେଜେଙ୍କ ଶୁଦ୍ଧିକ୍ରିୟାକୁ ଯାଇଥିବା ବେଳେ ମହାନଦୀରେ ବୁଡ଼ିଗଲେ ନାତି। 22 ବର୍ଷୀୟ ଯୁବକ ରୂପକ ବାନାର୍ଜୀ, ଯିଏକି ବୁଡ଼ି ଯାଇଥିଲେ, ନିଖୋଜ ହୋଇଯାଇଥିଲେ, ଯାହାପରେ ଖୋଜାଖୋଜି କରିବା ପରେ ଏସ୍ସିବି ମେଡିକାଲକୁ ନିଆଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପରିବାର ଏବେ ଶୋକାକୁଳ ପରିବେଶ ରହିଛି। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଶକ୍ତିରଞ୍ଜନ। ତେବେ ହାତୀଗଡ଼ା ନିକଟରେ ଅଘଟଣ ଘଟିଛି। କଟକ ତୁଳସୀପୁରର ହାତୀଗଡ଼ା ନିକଟରେ ଅଘଟଣ। ଜେଜେଙ୍କ ଶୁଦ୍ଧିକ୍ରିୟାକୁ ଯାଇଥିବା ବେଳେ ନାତିଙ୍କୁ ହୋଇଛି ମୃତ୍ୟୁ। ଜେଜେଙ୍କ ଶୁଦ୍ଧିକ୍ରିୟାକୁ ଯିବାବେଳେ ଗାଧୋଇବା ସମୟରେ ନାତିଙ୍କୁ ହୋଇଛି ମୃତ୍ୟୁ। 22 ବର୍ଷୀୟ ଯୁବକ ରୂପକ ବାନାର୍ଜୀ ଯିଏକି ବୁଡ଼ି ଯାଇଥିଲେ, ନିଖୋଜ ହୋଇଯାଇଥିଲେ, ଯାହାପରେ ତାଙ୍କୁ ଖୋଜାଖୋଜି କରାଗଲା ଏବଂ ଯେବେ ଉଦ୍ଧାର କରାଯାଇଛି ତାଙ୍କୁ ସାଙ୍ଗେ ସାଙ୍ଗେ ଏସ୍ସିବି ମେଡିକାଲ ନିଆଯାଇଛି, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଭଳି ଏକ ଅଘଟଣର ଖବର ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପରିବାର ଲୋକଙ୍କ ମଧ୍ୟରେ ଶୋକାକୁଳ ପରିବେଶ ରହିଛି ଏବଂ ନିଜ ଆଖି ସାମ୍ନାରେ ଯେବେ ନିଜ ପୁଅକୁ ଏମିତି ବୁଡ଼ୁଥିବା ଦେଖୁଥିଲେ, ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ତାଙ୍କ ଜୀବନ ରକ୍ଷା କରାଯାଇ ପାରିଲା ନାହିଁ। ମହାନଦୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ଏକ ବଡ଼ ଅଘଟଣ ଘଟିଯାଇଛି ମହାନଦୀରେ। ଜେଜେଙ୍କ ଶୁଦ୍ଧିକ୍ରିୟାକୁ ଯିବା ସମୟରେ ଏଭଳି ଅଘଟଣ ଘଟିଛି, ନାତିଙ୍କ ମୃତ୍ୟୁ ହୋଇଛି।
ଟିପି ନୁଡିଲ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।